ମହାକାଶ ଅନେକ ରହସ୍ୟରେ ଭରି ରହିଛି। ମଣିଷ ପାଇଁ ଏଲିଏନ୍ସ ଏବଂ ସେମାନଙ୍କ ଦୁନିଆ ସର୍ବଦା ରହସ୍ୟମୟ ହୋଇ ରହିଛି। ଅନେକ ସମୟରେ ଏଲିଏନ୍ସକୁ ନେଇ ଭିନ୍ନ ଭିନ୍ନ ଦାବି କରାଯାଇଛି। ସେହିପରି ବୈଜ୍ଞାନିକମାନେ ମହାକାଶରେ ଜୀବନ ରହିଛି କି ନାହିଁ ତାର ସନ୍ଧାନ କରୁଛନ୍ତି। କିନ୍ତୁ ଆଜି ମଧ୍ୟ ବୈଜ୍ଞାନିକଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମହାକାଶରେ ପ୍ରକୃତରେ ଏଲିଏନ୍ସ ଅଛନ୍ତି କି ନାହାନ୍ତି? ଯଦି ଏଲିଏନ୍ସ ସତରେ ଅଛନ୍ତି, ତେବେ ମଣିଷ ସେମାନଙ୍କ ସହ କେବେ ଯୋଗାଯୋଗ କରିପାରିବ? ଏହି ଏଲିଏନ୍ ସହ ଯୋଗାଯୋଗ ସମ୍ପର୍କରେ ହାୱାର୍ଡ ୟୁନିଭର୍ସିଟିର ପ୍ରଫେସର କିଛି ଭିନ୍ନ ମତ ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ଯଦି ଭବିଷ୍ୟତରେ ଏଲିଏନ୍ସଙ୍କ ସହ କୌଣସି ଯୋଗାଯୋଗ ହେଉଛି, ତେବେ ଏହା ମଣିଷଙ୍କ ପୂର୍ବରୁ ଏଆଇ ସହ ଯୋଗାଯୋଗ କରିବ। ଆମେରିକା ସମେତ ଅନେକ ଦେଶରେ ଅନଆଇଡେଣ୍ଟିଫାଏଡ୍ ଅବଜେକ୍ଟ ଅର୍ଥାତ୍ ୟୁଏଫ୍ଓ ଦେଖାଯିବାର ବାରମ୍ବାର ଦାବି ରହିଛି, କିନ୍ତୁ ଏହାକୁ ନେଇ କୌଣସି ବାସ୍ତବତା ପ୍ରକାଶ ପାଇନାହିଁ। ତେବେ ହାୱାର୍ଡ ୟୁନିଭର୍ସିଟିର ଜ୍ୟୋତିର୍ବିଜ୍ଞାନ ପ୍ରଫେସର ଆଭି ଲୋଏବ୍ କହିଛନ୍ତି ଯେ ଏଲିଏନ୍ସମାନଙ୍କ ଇଣ୍ଟେଲିଜେନ୍ସ ମଣିଷମାନଙ୍କ ତୁଳନାରେ ବହୁତ ଅଧିକ ରହିଥାଏ। ମଣିଷଙ୍କ ପୂର୍ବରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସହ ଯୋଗାଯୋଗ କରିବାରେ ଏଲିଏନ୍ସମାନେ ସଫଳ ହେବେ ବୋଲି ଆଭି ଲୋଏବ୍ ଦାବି କରିଛନ୍ତି। ସେ ତାଙ୍କ ଗଡ୍ ଭର୍ସେସ୍ ଏଲିଏନ୍ସ ଡକ୍ୟୁମେଣ୍ଟାରୀରେ କହିଛନ୍ତି ଯେ ଇଣ୍ଟରଷ୍ଟେଲର ଜର୍ଣ୍ଣିର ମଣିଷମାନଙ୍କ ଅପେକ୍ଷା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟମାନଙ୍କ ସହ ଭଲ ଭାବେ ଯୋଗାଯୋଗ କରିପାରିବ, କାରଣ ଏହାର ଦୂରତା ଅଧିକ ହୋଇଥାଏ, ଯାହା ନିକଟରେ ପହଞ୍ଚିବା ପାଇଁ ବହୁତ ସମୟ ଲାଗିଥାଏ। ଏପରିକି ଯଦି ନିକଟତର ତାରା କଥା କୁହାଯାଏ, ତେବେ ଏହା ନିକଟରେ ପହଞ୍ଚିବା ପାଇଁ ପାଖାପାଖି 50,000 ବର୍ଷ ଲାଗିବ। ମଣିଷ ଏତେ ଦିନ ପର୍ଯ୍ୟନ୍ତ ରହିବା ସମ୍ଭବ ହୋଇନଥିବା ବେଳେ ଏଆଇ ସ୍ଥାୟୀ ରହିପାରିବ। ହଜାର ହଜାର ବର୍ଷ ପରେ ମଧ୍ୟ ଏହାକୁ ପୁଣି ସଂଯୋଗ କରାଯାଇପାରିବ। ଏଥିପାଇଁ ମଣିଷମାନଙ୍କ ପୂର୍ବରୁ ଏଲିୟନ୍ସମାନେ ଏଆଇ ସହ ଯୋଗାଯୋଗ କରିପାରିବେ। ଏହି କାରଣ ଯୋଗୁଁ ନାସା ସହ ସମଗ୍ର ଦୁନିଆର ସ୍ପେସ୍ ଏଜେନ୍ସିଗୁଡ଼ିକ ଗତ କିଛି ବର୍ଷ ଧରି ଆକାଶଗଙ୍ଗା ଏବଂ ତାରାମାନଙ୍କର ଚାର୍ଟ କରିବାରେ ଏବଂ ଅନ୍ୟ ଗ୍ରହମାନଙ୍କୁ ରୋବୋଟ ପଠାଇବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି। ଲୋଏବ୍ ଆଶା କରିଛନ୍ତି ଯେ ଯଦି ମହାକାଶରେ ଏଲିଏନ୍ସ ରହିଛନ୍ତି ଏବଂ ସେମାନେ ପୃଥିବୀ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବେ, ତେବେ ସେମାନେ ପ୍ରଥମେ ଏଆଇ ସହ ଯୋଗାଯୋଗ କରିବେ। ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.